ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆରମ୍ଭ ହୋଇଛି ପୋଙ୍ଗଲ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲା ଗୁଣୁପୁରରେ 40 ଭାଗ ତେଲୁଗୁ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଏହା 4 ଦିନ ଧରି ପାଳିତ ହେଉଥିବା ବେଳେ ପ୍ରଥମ ଦିନରେ ଭୋଗୀ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ତେଲୁଗୁ ଲୋକମାନେ ବଡ଼ ବଡ଼ କାଠଗଣ୍ଡି ସଂଗ୍ରହ କରି ଏକାଠି କରି ଏଥିରେ ସମବେତ ଭାବରେ ଅଗ୍ନି ସଂଯୋଗ କରିଥାନ୍ତି। ହୁତୁ ହୁତୁ ହୋଇ ଜଳୁଥିବା ନିଆଁରେ ପିଲାଠୁ ବୃଦ୍ଧ ଯାଏଁ ଗୋବରରେ ପ୍ରସ୍ତୁତ ପିଡ଼ିକା, ଟଙ୍କା ପଇସା, ଘିଅ ପ୍ରଭୃତି ପକେଇଥାନ୍ତି। ଏହି ଉତ୍ସବ ରାବଣ ପୋଡ଼ି ସହ ଜଡ଼ିତ। ଏହାପରେ ଲୋକେ ଶୁଦ୍ଧପୁତ ହୋଇ ଆଗାମୀ 3 ଦିନରେ ଉତ୍ସବ ପାଇଁ ପ୍ରସ୍ତୁତ ହୁଅନ୍ତି। ଘରେ ଘରେ ପିଠାପଣା, ଭୋଜି ଭାତ, ନୂଆ ପୋଷାକ ପରିଧାନ, ବନ୍ଧୁ ମିଳନ ପ୍ରଭୃତି ଆସରା ଜମିଥାଏ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କେନାଲ ବ୍ରିଜଠାରେ ମ୍ୟାଜିକ୍ ଆସୋସିଏସନ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2020 ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଆରଟିଓ ନିଖିଳ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିନା ହେଲମେଟ ପିନ୍ଧିଥିବା ଯାତାୟାତ କରୁଥିବା କିଛି ବାଇକ୍ ଚାଳକଙ୍କୁ ଫୁଲହାର ଦିଆଯାଇ ସଚେତନତା କରାଯାଇଥିଲା। ତେବେ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଲୋକ ଚକ୍ଷୁ ପରୀକ୍ଷା କରିଥିଲେ। କେନ୍ଦ୍ରାପଡ଼ା ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୁଦ୍ଧଖୋଲ ମହୋତ୍ସବକୁ ହୋଇଯାଇଛି 3 ଦିନ। ପ୍ରତ୍ୟେକ ଦିନ ବିଭିନ୍ନ କଳାକାରଙ୍କ ସହ ବିଭିନ୍ନ ରାଜନେତା ଆସି ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧିକାରୀ ବ୍ରିଜେଶ ରାୟ, କବିସୂର୍ଯ୍ୟନଗର ବିଧାୟିକା ଲାତିକା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ଅଭିନେତା ଆର୍ଦ୍ଧେନ୍ଦୁ ସାହୁ, ଗୀତିକାର ଅର୍ଚ୍ଚିତା ସତ୍ୟଜିତ ଯୋଗ ଦେଇଥିବା ବେଳେ ଦର୍ଶକମାନଙ୍କୁ ମନଛୁଆଁ କଥା କହି ଆକର୍ଷିତ କରିଥିଲେ। ବିଭିନ୍ନ ସ୍ଥାନର କଳାକାର ନିଜର ବିଭିନ୍ନ ନୃତ୍ୟ ନାଚ ପ୍ରଦର୍ଶିତ କରିଥିଲେ। ଆଗାମୀ ବର୍ଷ ଏହି ମହୋତ୍ସବକୁ ବ୍ୟାପକ କରାଯିବ ଓ ରାଜ୍ୟ ବାହାର କଳାକାରଙ୍କୁ ଅଣାଯିବ ବୋଲି ସ୍ଥାନୀୟ ବିଧାୟକ ତଥା ମହୋତ୍ସବର ସଭାପତି ଶ୍ରୀକାନ୍ତ ସାହୁ କହିଛନ୍ତି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଧାନ ମଣ୍ଡିରେ ଚାଷୀ ଅସନ୍ତୋଷ। ସ୍ଥାନୀୟ ମିଲରଙ୍କ ମନମାନି ଯୋଗୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଏମିତି ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ କାଦୁଆ ସମବାୟ ସମିତି ଧାନ ମଣ୍ଡିରେ। ଗତବର୍ଷ ସପ୍ତାହକୁ 2 ଦିନ ଧାନ ମଣ୍ଡି କରିବାର ବ୍ୟବସ୍ଥା ଥିବାବେଳେ ଚଳିତ ବର୍ଷ ସପ୍ତାହକୁ ଏକ ଦିନ ଧାନ ମଣ୍ଡି କରାଯାଇଛି। ଦୈନିକ 1000 କୁଇଣ୍ଟାଲରୁ ଅଧିକ ଧାନ ଚାଷୀଙ୍କଠାରୁ ମିଲର କ୍ରୟ କରୁଥିବା ବେଳେ ଚଳିତ ବର୍ଷ 840 କୁଇଣ୍ଟାଲ ଧାନ କ୍ରୟ କରିଛନ୍ତି। କିନ୍ତୁ ସେଥିରେ ମଧ୍ୟ ମନମାନି କରି ମୈସୁର ରାଇଜର ଅଛି କହି ଚାଷୀଙ୍କୁ ଅଯଥା ହଇରାଣ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀ ଭାଇମାନେ କଙ୍କଡ଼ାହାଡ଼ଠାରେ ଚାଲିଥିବା ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ତେବେ ସମ୍ପୃକ୍ତ ସ୍ଥାନୀୟ ପଞ୍ଚସଖା ରାଇସ୍ ମିଲର ମାଲିକ ନିଜ ଇଚ୍ଛା ଅନୁଯାୟୀ ଧାନ କ୍ରୟ କରୁଥିବା ଚାଷୀମାନେ କହିଛନ୍ତି। ଗତ 10 ତାରିଖରେ 19 ଜଣ ଚାଷୀଙ୍କର ଧାନ କ୍ରୟ କରିବା ପାଇଁ ଟୋକନ ବ୍ୟବସ୍ଥା କରାଯାଇଥିଲା। ମାତ୍ର ମିଲର ମନମାନି କରି ଧାନ କ୍ରୟ ନ କରିବାରୁ ଧାନ ମଣ୍ଡିରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଏସିଓ ସଞ୍ଜୟ କୁମାର ସାହୁଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ସେ ଏକଥାକୁ ଏଡ଼ାଇ ଦେବା ସହ ମିଲରକୁ ଯାଇ ଅଭିଯୋଗ କର ବୋଲି କହିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଣପୁରଠାରେ ଗ୍ରାମୀଣ ମହିଳା ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି, ଉପଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗର ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ରହିଥିଲେ। ସେହିପରି ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ସମିତି ସଭାପତି ରଘୁନାଥ ସାହୁ, ପ୍ରାଧ୍ୟାପକ ତଥା ଜଗନ୍ନାଥ ସାହିତ୍ୟ ସଂସ୍କୃତି ଗବେଷକ ଚନ୍ଦ୍ରଶେଖର ଦାସ, ଅଧ୍ୟାପକ ପ୍ରଶାନ୍ତ ଦାସ, ଅଧ୍ୟକ୍ଷା ତଥା ସମ୍ପାଦିକା ରଶ୍ମିତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ସେଠୀ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ ଓ ପ୍ରାକ୍ତନ ସମ୍ପାଦକ ଜଗନ୍ନାଥ ଭୋଳ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିମାନେ ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଏହି ଉତ୍ସବରେ ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ କ୍ରୀଡ଼ା ଶିକ୍ଷକ ଭୁବେନ୍ଦୁ ମାନସିଂ। ଛାତ୍ରୀମାନଙ୍କ ତରଫରୁ ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ଭଟ୍ଟାରିକା ମହାନଦୀରେ ଡଙ୍ଗାବୁଡ଼ି ଘଟଣାରେ ଉଦ୍ଧାର କରିଥିବା 3 ଜଣ ଯୁବକକୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବିଧାୟକଙ୍କୁ ସାଧୁବାଦ ଜଣାଇବା ସହ ସାହସିକତା ପାଇଁ ଯୁବକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଭଳି ଘଟଣା ଆଉ ନହେବା ପାଇଁ ପ୍ରଶାସନକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଶେଷରେ ପୋଲିସ କବ୍ଜାରେ କଳା ପଲସର ଓ ଲୁଟେରା।
ଦୀର୍ଘ ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଞ୍ଚଳରେ ଆତଙ୍କ ଖେଳାଇ ଚାଲିଥିବା କଳା ପଲସର ଆସି ଲୁଟିଥିବା ଲୁଟେରା ଏବେ ଝାରପୋଖରିଆ ପୋଲିସ କବ୍ଜାରେ। ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଓ ଝାରପୋଖରିଆ ଥାନା ଅଧିକାରୀ। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ ଝାରପୋଖରିଆ ଥାନା ଅଞ୍ଚଳରେ ଏକ କଳା ପଲସର ବାଇକ୍ରେ ଦୁଇ ଲୁଟେରା ଆସି ବିଭିନ୍ନ ସ୍ଥାନରୁ ତିନି ଜଣଙ୍କ ପାଖରୁ ଟଙ୍କା ଲୁଟି ନେଇଥିଲେ। ଥାନାରେ ଏ ବିଷୟରେ ଅଭିଯୋଗ ହେଲା ପରେ ସିସିଟିଭି ଫୁଟେଜକୁ ଆଧାର କରି ଝାରପୋଖରିଆ ପୋଲିସ ତଦନ୍ତ ଚଳାଇଥିଲା। ଶେଷରେ ଜାମଶଳା ନିକଟରୁ ଜଣକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ଡୁକୁଣି ଗାଁର ଏ ଆବୁ। ଗିରଫ ଅଭିଯୁକ୍ତ ନିକଟରୁ ନଗଦ ଟଙ୍କା ସହ ଏକ ଭୁଜାଲି ଓ ଲୁଟ୍ରେ ବ୍ୟବହୃତ ହୋଇଥିବା କଳା ପଲସରକୁ ଜବତ କରିଛି ଝାରପୋଖରିଆ ଥାନା ପୋଲିସ। ତେବେ ଲୁଟେରା ଜଣକ ବହଡ଼ାଗୁଡ଼ା ଅଞ୍ଚଳରେ ଘର ଭଡ଼ା ନେଇ ଦୀର୍ଘ ଦିନ ହେଲା ରହି ଆସୁଥିଲା। ମାତ୍ର ଦୁଇ ଜଣଙ୍କ ମଧ୍ୟରୁ ଆଉ ଜଣେ ଅଭିଯୁକ୍ତ ଫେରାର ରହିଥିବା ବେଳେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ ପାଇଁ ପଦକ୍ଷେପ ନେଉଥିବା ବେଳେ ଫେରାର ରହିଥିବା ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବା ଦିଗରେ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି ପୋଲିସ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ମହିଧରପୁର ହାଟରୁ ମୋବାଇଲ ଚୋରି କରି ଖସି ପଳାଉଥିବା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ଏକ 4 ଜଣିଆ ଅନ୍ତରାଜ୍ୟ ଚୋର ଦଳକୁ ନରସିଂହପୁର ପୋଲିସ ଗିରଫ କରିବା ସହ ତାଙ୍କଠାରୁ କାର, ମୋବାଇଲ, ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରିଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ, ପଶ୍ଚିମବଙ୍ଗର 3 ଜଣ ଓ ଝାଡ଼ଖଣ୍ଡର 2 ଜଣ, ମୋଟ 5 ଜଣ କଳା ରଙ୍ଗର ମାରୁତି ସୁଇଫ୍ଟ କାରରେ ଆସି ବଅଁରପାଳ ଥାନା ଅନ୍ତର୍ଗତ ମହିଧରପୁର ହାଟରୁ ମୋବାଇଲ ଚୋରି କରୁଥିବା ସମୟରେ ସେଥିମଧ୍ୟରୁ ଜଣକୁ ସ୍ଥାନୀୟ ଲୋକମାନେ ଧରି ଦେଇଥିଲେ। ଏହି ସମୟରେ ଅନ୍ୟ 4 ଜଣ ସେହି କାରରେ ଦ୍ରୁତ ଗତିରେ ବୁଢ଼ାବୁଢ଼ୀ ଘାଟି ଦେଇ ନରସିଂହପୁର ପଳାଇ ଆସୁଥିବା ସମୟରେ ଖବର ପାଇ ନରସିଂହପୁର ପୋଲିସ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାର ଗୁହାଳ ସାହି ନିକଟରେ ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇବା ସହ 4 ଜଣଙ୍କୁ ଗିରଫ କରି ତାଙ୍କଠାରୁ 8ଟି ଦାମୀ ମୋବାଇଲ ସହିତ ଟଙ୍କା, 2ଟି ATM card, PAN card, money purse, ଘଣ୍ଟା, ଔଷଧ ଆଦି ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ହାଟରୁ ଚୋରି ହୋଇଥିବା ଗୋଟିଏ ମୋବାଇଲକୁ ପୋଲିସ ଚିହ୍ନଟ କରିବା ସହ ଏମାନେ ଅନୁଗୁଳ, ଢେଙ୍କାନାଳ, କଟକ ଆଦି ବିଭିନ୍ନ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇ। ତେବେ ତଦନ୍ତରେ ବାଧା ଉପୁଜିବା କାରଣରୁ ପୋଲିସ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ନାମ ଗୋପନ ରଖିବା ସହ ଗିରଫ ହୋଇଥିବା 4 ଜଣ ଦୁର୍ବୃତ୍ତଙ୍କ ସହିତ କାର ଓ ଜବତ ଜିନିଷକୁ ବଅଁରପାଳ ଥାନାକୁ ହସ୍ତାନ୍ତର କରିଛି। ଏ ବିଷୟରେ ନରସିଂହପୁର ଥାନା ଓ ହିନ୍ଦୋଳ ଥାନା ବଅଁରପାଳ ଥାନା ଅଧିକାରୀ ମୋବାଇଲ ଫଟୋ ଓ କୌଣସି ତଥ୍ୟ ଦେବାକୁ ମନା କରିଦେଇଛି। ବଡ଼ମ୍ବାରୁ ସୁବେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଶୀତରୁ ରକ୍ଷା ପାଇବା ପାଇଁ ନିଆଁରେ ସେକି ହେବା ବେଳେ ଅଘଟଣ। ନିଆଁରେ ସେକି ହୋଇଲା ବେଳେ ମହିଳା ଗୁରୁତର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରିଜୋଳି ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜିରି ବେରେଣୀ ଗ୍ରାମରେ। ଗ୍ରାମର ହାଡ଼ିବନ୍ଧୁ ପ୍ରଧାନଙ୍କ ସ୍ତ୍ରୀ ବୈଶାଖୀ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ତେବେ ସକାଳୁ ନିଆଁ ପୋଇ ହେଉଥିବା ବେଳେ ନିଆଁରେ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।